ଆରେ, ଏ କି ଦୃଶ୍ୟ! ଆପଣ ଭାବୁଛନ୍ତି କି ଏ କୌଣସି ଓଡ଼ିଶା ବାହାରର ଦୃଶ୍ୟ, ଯୋଉଠି ଲଗାଣ ବର୍ଷା ହୋଇଛି ଆଉ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି? ଆପଣ ଭୁଲ ଭାବୁଛନ୍ତି। ଏ ହେଉଛି ଖୋଦ୍ ଓଡ଼ିଶାର କଟକରେ। ଲଘୁଚାପ ବର୍ଷାରେ ବେହାଲ କଟକ ସହର। ଭାଇଚାରାର ସହର କୁହାଯାଉଥିବା କଟକରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତା ଉପରେ ଏତେ ଉଚ୍ଚର ପାଣିରେ ଲହଡ଼ି ମାରୁଥିବା ବେଳେ ଲୋକେ ନଦୀର ଭ୍ରମ ସୃଷ୍ଟି କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଘର ଭିତରେ ପାଣି ଜମି ରହିଛି। ବିଶେଷ କରି ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକରେ ବର୍ଷା ଜଳ ଜମି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହର ବାସିନ୍ଦା।
ଯେଉଁଭଳି ଭାବରେ ଜଳବନ୍ଦୀ ଆରମ୍ଭ ହୋଇଛି, କହିବାକୁ ଗଲେ ଏହା ନୂଆ ନୁହେଁ, କିନ୍ତୁ ଯେଉଁ ପଦକ୍ଷେପ ନେବା କଥା କଟକ ମହାନଗର ନିଗମ କେଉଁଠି ନା କେଉଁଠି ବିଫଳ ହେବାର ଲକ୍ଷ୍ୟ କରାଯାଉଛି। ମୋତେ ଲାଗୁଛି ଯେଉଁଭଳି ଭାବରେ ଆପଣଙ୍କର ପାଣିପାଗ ବିଭାଗ ପକ୍ଷରୁ କୁହାଗଲା ଯେ ଏଲ୍ ନିନୋ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ନାହିଁ, ସେଥିରେ ଏମାନେ ନାହିରେ ତେଲ ପକାଇ ଶୋଇପଡ଼ିଲେ, ଯାହାଫଳରେ ଯେଉଁଭଳି ଭାବରେ ପଙ୍କ ଉଦ୍ଧାର କାର୍ଯ୍ୟ ହେବା କଥା ପଙ୍କ ଉଦ୍ଧାର କାର୍ଯ୍ୟ ସମାପ୍ତ କରିପାରିଲେ ନାହିଁ ଏବଂ ଅଭିଜ୍ଞତା ଅଭାବ, ମୁଁ ଯାହା ଭାବୁଛି ଯେ ସେମାନେ ଜାଣିପାରିଲେ ନାହିଁ ଯେ କେତେ ବର୍ଷା ହେବ ଏବଂ ବର୍ଷା ଜଳ କିଭଳି ନିଷ୍କାସନ ହେବ, ଏବଂ ଯାହା ପୂର୍ବ ବର୍ଷ ଭଳି ଯେଭଳି ହେଉଥିଲା ଏବେ ତାର ପରିସ୍ଥିତି ଆହୁରି ଦୟନୀୟ ହୋଇଯାଇଛି। ଲୋକେ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି।
ତେବେ ରୋଷେଇ କରିବାଠୁ ଆରମ୍ଭ କରି ବିଶ୍ରାମ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ବର୍ଷା। ବର୍ଷା ଜଳ ସଠିକ ଭାବରେ ନିଷ୍କାସନ ହୋଇପାରୁନଥିବାରୁ ନାଳ ପାଣି ଘରେ ପଶିଲାଣି। ଏଭଳି ସ୍ଥିତିରେ ଅସନ୍ତୋଷ ଜାହିର କରିଛନ୍ତି ସହର ବାସିନ୍ଦା। ବିବେକ ସୋତ ନାମକ ଜଣେ ବାସିନ୍ଦା କହିଛନ୍ତି, ଦୁଇ ଦିନ ହେବ ବର୍ଷା ଲାଗି ରହିଛି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।